ଡିପିଆର ତିଆରି ପାଇଁ ଚାଲିଛି ତଥ୍ୟ ସଂଗ୍ରହ। କନସଲଟାନ୍ସି ଦେଉଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ଓଡ଼ିଶା ତରଫରୁ ଓରିଡିଲ୍ ଦେଇଛି ଡିଏମ୍ଆରସିକୁ କନସଲଟାନ୍ସି କାମ। ଓରିଡିଲ୍ Odisha Rail Infrastructure Development Limited. ରାଜ୍ୟ ସରକାର ଓ ରେଳ ମନ୍ତ୍ରଣାଳୟର ମିଳିତ ସରକାରୀ କମ୍ପାନୀ ଓରିଡିଲ୍। କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ପାଇଁ ଚାଲିଛି ତଥ୍ୟ ସଂଗ୍ରହ। ପ୍ରଶ୍ନ, କେତେ ବର୍ଷରେ ସରିବ କାମ? କେତେ ସଫଳ ହେବ ପ୍ରକଳ୍ପ? ୨୦୧୩ରେ ମନୋ ରେଲ ଚାଲିବା ନେଇ ଘୋଷଣା ହେଲା, କିଛି ହେଲାନି। ୨୦୧୯ରେ ବିଜେଡି ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ୫ ବର୍ଷ ଭିତରେ କଟକ-ଭୁବନେଶ୍ବରରେ ମେଟ୍ରୋ ଚାଲିବ। ହେଲେ ୨୦୨୧ରେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ କହିଲେ, ସର୍ଭେ ମୁତାବକ ୨୦୪୧ ପର୍ଯ୍ୟନ୍ତ ଭୁବନେଶ୍ବର-କଟକ ମଧ୍ୟରେ ମେଟ୍ରୋ ଚଳାଚଳ ସମ୍ଭବ ନୁହେଁ। ଏହାପରେ ମେଟ୍ରୋ ଚାଲିବା କଥା ଶିଥିଳ ହୋଇପଡ଼ିଥିବା ବେଳେ ଏବେ ହଠାତ୍ ଏପ୍ରିଲ ୧ ତାରିଖରେ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହି ଅନୁସାରେ ଓଡ଼ିଶା ସରକାରଙ୍କ ପକ୍ଷରୁ Odisha Rail Infrastructure Development Limited ବା ଓରିଡିଲ୍ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ବା ଡିଏମ୍ଆରସିକୁ ପ୍ରୋଜେକ୍ଟ ରିପୋର୍ଟ ତିଆରି ଦାୟିତ୍ୱ ଦେଇଛି। ୨୦୧୭ରେ ଗଠିତ ହୋଇଥିବା ଓରିଡିଲ୍ ବା Odisha Rail Infrastructure Development Limited ହେଉଛି ଓଡ଼ିଶାର ବାଣିଜ୍ୟ ଓ ପରିବହନ ବିଭାଗ ଓ ରେଳ ମନ୍ତ୍ରଣାଳୟ ପକ୍ଷରୁ ଗଠିତ ଏକ ସରକାରୀ କମ୍ପାନୀ, ଯେଉଁଥିରେ ରେଳ ପ୍ରକଳ୍ପଗୁଡ଼ିକୁ ଆଗେଇ ନେବା ପାଇଁ ରାଜ୍ୟ ସରକାରଙ୍କର 51% ଓ ରେଳ ମନ୍ତ୍ରଣାଳୟର 49% ଅଂଶଧନ ରହିଛି। ତେବେ ଇତିମଧ୍ୟରେ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ବା ଡିଏମ୍ଆରସି ଓରିଡିଲ୍କୁ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ମାଗିବା ପରେ ରାଜ୍ୟ ସରକାରଙ୍କ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଭୁବନେଶ୍ୱର ଓ କଟକ ସହରରେ କେଉଁ ଗାଡ଼ି କେତେ ସଂଖ୍ୟାରେ ରହିଛି, କେଉଁ ଅଞ୍ଚଳରୁ ଅଧିକ ଲୋକ ଉଠିବେ ଭଳି ତଥ୍ୟ ସଂଗ୍ରହ ଆରମ୍ଭ ହୋଇଛି।
ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି। ସେ ଆମର Transport and Commerce Department plus Urban Department ଦୁଇ ଜଣ ମିଶିକି କରିବାର ଅଛି। ତାର ଡିପିଆର କରିବା ପାଇଁ, ତାର ନେକ୍ସଟ ଷ୍ଟେପ୍ ଯିବା ପାଇଁ ଆମେ କନସଲଟେସନ୍ ଅଲରେଡ଼ି ଆରମ୍ଭ କରୁ। ଆମର ଯେ ଡିଟେଲ ଫିଜିବିଲିଟି ରିପୋର୍ଟଟା ହେବ, ତାପରେ କ୍ଲିୟରଲି ଜାଣେ ପଡ଼ିବ କି କେତେ ଡିଷ୍ଟାନ୍ସ ହେବ, କି କୋଉ କୋଉ ଷ୍ଟେସନ ହେବ। କାହିଁକି ଗୋଟେ ଏଇଟା ଟେକ୍ନିକାଲର ପ୍ରୋସେସଟା, ଟେକ୍ନିକାଲ ପ୍ରୋସେସ୍ ହେଲା ପରେ ହିଁ କିଛି ଜାଣିପାରିବ।
ମେଟ୍ରୋ ରେଲ ପଲିସି ୨୦୧୭ ଅନୁଯାୟୀ ଯେଉଁ ରାଜ୍ୟମାନେ କେନ୍ଦ୍ରର ଆର୍ଥିକ ସହାୟତାରେ ମେଟ୍ରୋ ପ୍ରକଳ୍ପ ଚଳାଇବାକୁ ଚାହିଁବେ, ସେମାନଙ୍କୁ ପ୍ରକଳ୍ପରେ ଗୋଟିଏ ସରକାରୀ ଓ ବେସରକାରୀ କମ୍ପାନୀ ସାମିଲ ନ କଲେ ବା ପିପିପି ମୋଡ୍ରେ ପ୍ରକଳ୍ପ ନ କଲେ ୫୦% ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ ନାହିଁ। ନଗର ପରିବହନ ବ୍ୟବସ୍ଥା ଏକ ରାଜ୍ୟ ପ୍ରସଙ୍ଗ ହୋଇଥିବା ବେଳେ ରାଜ୍ୟ ସରକାର ଚାହିଁଲେ ନିଜ ଅର୍ଥରେ ଏହା କରିପାରିବେ। ଏହି ମଡେଲରେ ରାଜସ୍ଥାନ ଜୟପୁର ମେଟ୍ରୋ ରେଲ ଓ ମୁମ୍ବାଇର ମନୋ ରେଲ ସମ୍ପୂର୍ଣ୍ଣ ରାଜ୍ୟ ପାଣ୍ଠିରେ ତିଆରି ହୋଇଛି। ୨୦ ଲକ୍ଷରୁ ଅଧିକ ଲୋକସଂଖ୍ୟା ବିଶିଷ୍ଟ ସହରରେ ମେଟ୍ରୋ ରେଲ ନେଇ ଚିନ୍ତା କରାଯାଉଥିବାରୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ମେଟ୍ରୋ ରୁଟ୍କୁ ଖୋର୍ଦ୍ଧା ଓ ପୁରୀକୁ ସମ୍ପ୍ରସାରଣ କରାଯିବାର ଯୋଜନା ରହିଛି। ମେଟ୍ରୋରେ ଘଣ୍ଟା ପ୍ରତି ୪୦,୦୦୦ରୁ ୮୦,୦୦୦ ଲୋକଙ୍କୁ ପରିବହନ କରାଯାଇପାରିବ। ବାୟୁ ଓ ଶବ୍ଦ ପ୍ରଦୂଷଣ କମିବା ସହ ଦୁର୍ଘଟଣା ମଧ୍ୟ ହ୍ରାସ ପାଇବ। ତେବେ ମେଟ୍ରୋ ସହ ବସ୍, ସାଇକେଲ, ଘରୋଇ ଯାନ ବ୍ୟବହାରକୁ ମିଳାଇ ଠିକ୍ ଭାବେ ଯୋଜନା ନ କଲେ ପ୍ରକଳ୍ପରୁ ଲାଭ ମିଳିବା କଷ୍ଟକର ହୋଇପଡ଼ିବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।